ଆମେ ବହୁତ ଦଳ ଦେଖିଛୁ, କଂଗ୍ରେସ ଦେଖିଛୁ, ଜନତା ଦଳ ଦେଖିଛୁ, କିନ୍ତୁ ଯେଉଁଦିନ ଠାରୁ ପ୍ରତାପ ଜେନା ଆସି ଆମ ମାହାଙ୍ଗାରେ ପାଦ ଦେଲେଣି, ତେଣୁକରି ସେଇ ଦିନରୁ ଆମ ମାହାଙ୍ଗା ବିକାଶ ଆଗେଇ ଚାଲିଛି। ଆମେ ଖାଲି ଚିହ୍ନୁ ଶଙ୍ଖ ଚିହ୍ନ ଏବଂ ପ୍ରତାପ ଜେନା।
ମାହାଙ୍ଗାରେ ଅନେକ ନେତା ଦେଖିଛୁ। ଆମ ମହିଳାମାନଙ୍କୁ ଚୁଲି ମୁଣ୍ଡରୁ ନେଇ ଦୁଇ ପଇସା ରୋଜଗାର କରିବା ରାସ୍ତା ଦେଖାଇଛନ୍ତି ପ୍ରତାପ ଜେନା।
ମାହାଙ୍ଗାକୁ କେତେ ଦଳ ଆଉଛନ୍ତି, କେତେ ନେତା ଆଉଛନ୍ତି, ମୁଁ କାହାରିକି ଚିହ୍ନି ନାହିଁ। ମୁଁ ସେଇ ପ୍ରତାପ ଜେନାକୁ ଭୋଟ ଦେବି।
ବର୍ଷ ଆସିକି ହେଲାଣି, ଏତେ ରାଜନୈତିକ ଦଳ ଆସି ଓଡ଼ିଶା ସାରା ବା ମାହାଙ୍ଗାରେ କାମ କରୁଛନ୍ତି, କିନ୍ତୁ ପ୍ରତାପ ଜେନା ଭଳି ନେତା, କର୍ମବୀର ନେତା ଏ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତେଣୁ ଆମେ ଆଗାମୀ ଭବିଷ୍ୟତରେ ସେଇ ପ୍ରତାପ ଜେନାକୁ ହିଁ ଆମେ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେଇ ତାକୁ ଜୟଯୁକ୍ତ କରିବୁ।
ଠାରୁ ଶିକ୍ଷା ପର୍ଯ୍ୟନ୍ତ, ରାସ୍ତାଘାଟ ଠାରୁ ପାନୀୟ ଜଳ ପର୍ଯ୍ୟନ୍ତ ଆମର ବିକାଶ କରିଥାନ୍ତି ଯଦି ପ୍ରତାପ ଜେନା, ପ୍ରତାପ ଜେନା ଜିନ୍ଦାବାଦ।
ବାଜିବ ଶିବଶଙ୍ଖ, ମାହାଙ୍ଗାରେ ଘରେ ଘରେ ବାଜିବ ଶିବଶଙ୍ଖ, ଆସିବେ ପ୍ରତାପ।
ଚିହ୍ନ ଶଙ୍ଖ ଚିହ୍ନ, କର୍ଣ୍ଣଧାର ପ୍ରତାପ ଜେନା।
ମାହାଙ୍ଗାରେ କାହାକୁ ଆମେ କୋଉ ଆକୁ ଚିହ୍ନିନୁ, ପ୍ରତାପ ଜେନାକୁ ଚିହ୍ନିଛୁ, ପ୍ରତାପ ଜେନାକୁ ଭୋଟ ଦେବୁ।
ରାସ୍ତାଘାଟ, ପୋଲ ଏଇଭଳି ଛାଇ ଦେଇଛନ୍ତି ମାହାଙ୍ଗାରେ ଯେ କି ଆଉ କେଉଁଠି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ଲୋକଙ୍କୁ ସୁବିଧା କରିବା, ଭତ୍ତା ଦେବା, ସାଇକେଲ ଦେବା, ଲୋକଙ୍କ ଘରେ ଭଲରେ ମନ୍ଦରେ ପହଞ୍ଚିକି ସାହାଯ୍ୟ କରିବା, ଆଉ ବହୁତ ଭଲ ଗୁଣ ଅଛି, ଯାହା ପାଇଁ ପ୍ରତାପ ଜେନାକୁ ମାହାଙ୍ଗା ଭୁଲି ପାରିବନି। କହିଲେ ପ୍ରତାପ ଜେନା ଆମେ ବୁଝୁ, ଆଉ ଆମର ଆଉ
ଆମ ମାହାଙ୍ଗାର ବାବୁ ଭୂୟାଁ ନେତା ବହୁତ ଦେଖିଛୁ, କେବଳ ଚାଷୀ ମୂଲିଆଙ୍କ ପାଇଁ ପ୍ରତାପ ଜେନା।